ଓଡ଼ିଶାରେ ଆଜି ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ। କଳାହାଣ୍ଡି ଜିଲ୍ଲାର 29 ବର୍ଷୀୟ ଯୁବକଙ୍କ ନମୁନା କରୋନା ପଜିଟିଭ। ବାହାରିନୁ ଫେରିଥିଲେ ଆକ୍ରାନ୍ତ। 21ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଏପର୍ଯ୍ୟନ୍ତ ରାଜ୍ୟରେ ହୋଇଛି 1699 ଜଣଙ୍କ ନମୁନା ପରୀକ୍ଷା। ଜଣାପଡ଼ିଲା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। କୋଲକାତାରେ ଯାଇଥିଲେ ପଞ୍ଚମ ଆକ୍ରାନ୍ତଙ୍କ ଝିଅ। ଭୋପାଳରେ ରହୁଥିବା ବୋମିଖାଲ ଆକ୍ରାନ୍ତଙ୍କ ବାପା ବି କରୋନା ପଜିଟିଭ। ସେପଟେ ଭୁବନେଶ୍ୱରରେ ପୋଷ୍ଟମ୍ୟାନ ଭାବେ କାମ କରୁଥିବା ପୁରୀ ଆକ୍ରାନ୍ତ ଯାଇଥିଲେ ଦିଲ୍ଲୀ। 104କୁ ଫୋନ୍ କରିବା ପାଇଁ ତବଲିଗି ଜମାତରୁ ଫେରିଥିବା ଲୋକଙ୍କୁ କହିଲେ ରାଜ୍ୟ ସରକାର, ନହେଲେ ଅସମ୍ଭାଳ ହୋଇପାରେ ପରିସ୍ଥିତି। ସରକାରଙ୍କୁ ଜଣାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ ବୋଲି ଅପିଲ କଲେ ସୁବ୍ରତ ବାଗଚି। ସଂକ୍ରମଣର ସଙ୍କଟ ରୋକିବାକୁ ସରକାରଙ୍କ ସଟ୍ଡାଉନ୍ ସୂତ୍ର। ଭୁବନେଶ୍ୱର, କଟକ, ଭଦ୍ରକ ପରେ ଗଞ୍ଜାମ ଜିଲ୍ଲା ହେଲା ସଟ୍ଡାଉନ୍। ଦିନ 12ଟାରୁ ସକାଳ 7ଟା ଯାଏ ସବୁକିଛି ବନ୍ଦ। ସେପଟେ ଯାଜପୁର ସହରାଞ୍ଚଳ ଓ ପିପିଲିରେ ବି ସମ୍ପୂର୍ଣ୍ଣ ସଟ୍ଡାଉନ୍। ଗୋଟିଏ ଦିନରେ ଭାରତରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। 3072ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ନିଜାମୁଦ୍ଦିନ ସମାବେଶରୁ ଫେରିଥିବା 1023 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପ୍ରଥମ ଥର ପାଇଁ ଫେସ୍ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବାହାରକୁ ଗଲେ ମୁହଁକୁ ଘୋଡ଼ାଇ ରଖିବା ପାଇଁ ପରାମର୍ଶ। ଘର ତିଆରି ମାସ୍କ ଉପରେ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ। ସଟ୍ଡାଉନର ବଡ଼ ପ୍ରଭାବ, ଅଚଳ ହୋଇଗଲା କଟକ, ଭୁବନେଶ୍ୱର, ଭଦ୍ରକ। ରାସ୍ତାଘାଟ ଖାଁ ଖାଁ। କଟକଣାକୁ ମାନି ଘରୁ ବାହାରିଲେନି ଲୋକେ। ଅମାନ୍ୟ କରୁଥିବା ଲୋକଙ୍କୁ କ୍ୱାରେଣ୍ଟିନରେ ରଖିଲା ପୋଲିସ। ଏବଂ ଦେଶରେ କରୋନା ସଂକ୍ରମଣକୁ ନେଇ ଚମକାଇ ଦେଲା ଭଳି ସରକାରଙ୍କ ତଥ୍ୟ। ସବୁଠୁ ଅଧିକ ସଂକ୍ରମିତ ହୋଇଛନ୍ତି ଯୁବବର୍ଗ। 21ରୁ 40 ବର୍ଷ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 42%।